अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜ୍ଞାନ ବାବୁ, ଭାବି ନିଅନ୍ତୁ ଆପଣ ମୋ ହାତରୁ ଶେଷ ଥର ପାଇଁ ଚା ପିଉଛନ୍ତି।
ଶେଷ ଥର ପାଇଁ ଚାହା? ମ୍ୟାଡ଼ାମ, ଆପଣ ଏମିତି କ'ଣ କହିଲେ? ଶେଷ ଥର ପାଇଁ କହିବାର ମାନେଟା କ'ଣ?
ଜ୍ଞାନ ବାବୁ, ପୋଲିସ ତ ମୋତେ 72 ଘଣ୍ଟା ସମୟ ଦେଇଛି, ଆଉ ତାପରେ ସେମାନେ ମୋତେ ଆରେଷ୍ଟ କରିନେବେ ଆଉ କୋର୍ଟ ଫରୱାର୍ଡ ବି କରିଦେବେ।
ଶୁଣୁଛନ୍ତି ତ ସାର୍, ମୁଁ ଏବେ ବି କହିବି ଆପଣ ଭାବିବା ପୁରା ଭୁଲ କରୁଛନ୍ତି। ମାନିନୀ ମ୍ୟାଡ଼ାମକୁ କଲପ୍ରିଟ୍ ଭାବିବା ଆପଣଙ୍କର ଏକଦମ ଭୁଲ ସାର୍। ସାର୍, ଆପଣ ଥରେ ମାନିନୀ ମ୍ୟାଡ଼ାମକୁ ଦେଖନ୍ତୁ। ସାର୍, ଆପଣଙ୍କୁ ଲାଗୁଛି ମାନିନୀ ମ୍ୟାଡ଼ାମ ମୟୂର ମ୍ୟାଡ଼ାମକୁ ମର୍ଡର କରିଥିବେ ବୋଲି?
ଜ୍ଞାନ, ମୁଁ ମୋ ଖୁସି ପାଇଁ କାହା ଉପରେ ଦୋଷ ଲଦୁନି। ତା ଛଡ଼ା ସବୁ ପ୍ରୁଫ୍, ସବୁ ଏଭିଡେନ୍ସ ଯେତେବେଳେ ଜଣଙ୍କ ଏଗେନ୍ଷ୍ଟରେ ଥିବ, ସେତେବେଳେ ମୁଁ କ'ଣ କରିପାରିବି?
ସାର୍, ପ୍ରମାଣ ଠାରୁ ବି ବଡ଼ ମନର ବିଚାର। ଆପଣ ନିଜେ ନିଜ ମନକୁ ପଚାରନ୍ତୁ ଆଉ କୁହନ୍ତୁ ଯେ ମାନିନୀ ମ୍ୟାଡ଼ାମ କେବେ କାହାର ଜୀବନ ନେଇପାରିବେ କି? କୁହନ୍ତୁ ସାର୍।
ମୁଁ ଜାଣିନି ରିଏଲି ଯେ ମୋତେ ଏବେ କ'ଣ କରିବାକୁ ପଡ଼ିବ। ତା ଛଡ଼ା ଆଇନ ଏଗେନ୍ଷ୍ଟ ଯାଇ ମୁଁ କିଛି ବି କରିବା ପାଇଁ ଚାହୁଁନି।
ସାର୍, ଆପଣ ଏତେ ନିଷ୍ଠୁର କେବେଠୁ ହେଇଗଲେ ସାର୍? ସରି ସାର୍, ଆପଣ ଏ କଥା କେମିତି ଦେଖିପାରିବେ ଯେ ମାନିନୀ ମ୍ୟାଡ଼ାମକୁ ପୋଲିସ ଆରେଷ୍ଟ କରିକି ନେଇଯିବ ଆଉ ତାଙ୍କୁ ନେଇ ଜେଲ୍ ହାଜତ ଭିତରେ ରଖିଦେବ, ଆଉ ସେଇ ଅପରାଧ ପାଇଁ ଯେଉଁ ଅପରାଧ ମାନିନୀ ମ୍ୟାଡ଼ାମ କରିନାହାନ୍ତି?
ଜ୍ଞାନ, ଷ୍ଟେଜ୍ କେମିତି ଭାଙ୍ଗିଗଲା ଗୋଟେ ମାମୁଲି ଇନଭେଷ୍ଟିଗେସନ କରିଦେଲ ବୋଲି ଭାବିନିଅନି ତମେ ବହୁତ ବଡ଼ ଡିଟେକ୍ଟିଭ ହେଇଗଲ। ତମେ କ'ଣ ଜାଣିନ ଯେ ପୋଲିସ ଇନଭେଷ୍ଟିଗେସନରେ ସବୁ ଏଭିଡେନ୍ସ ମାନିନୀଙ୍କ ଏଗେନ୍ଷ୍ଟରେ ଅଛି ବୋଲି? ମାନିନୀ ମୟୂରୀଙ୍କର ମର୍ଡର କରିଛନ୍ତି, that's all.
ମୁଁ ଜାଣିନି ସାର୍ ଆପଣଙ୍କର କ'ଣ ହେଇଛି, କିନ୍ତୁ ମୁଁ ଯେଉଁ ଏଜେ ସାର୍ଙ୍କୁ ଜାଣିଛି ସେ ଆପଣଙ୍କ ଭଳି କଥା କୁହନ୍ତିନି।
ଆରେ ରେ, ଥାଉ ଥାଉ ମାନିନୀ, ତମେ ଛାଡ଼ିଦିଅ।
କ'ଣ ପାଇଁ ଦିଦି, ମୁଁ କରିଦଉଛି ନା।
ଆକ୍ଚୁଆଲି ଶାନ୍ତି ପାଠ ପୂଜା ମୁଁ କରେଇଛି, ତେଣୁ ଏସବୁ କାମ ମୁଁ କରିନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।